ସତ କଥା, ମାନେ ତା ଭଳିଆ ଶଳା ଆମର ଆଉ ଯେଉଁ 2 ଜଣ ରହିଲେ, ସେ କିନ୍ତୁ ନୁହନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା। ତ ଆପଣମାନେ ଦେଖନ୍ତୁ, ମାଉସୀ ସକାଳୁ ସକାଳୁ ମହାଦେବଙ୍କ ପାଖକୁ ଯିବା ପାଇଁ ସେ ଗାଧୁଆ ପାଧୁଆ କାମ ସାରି ତାଙ୍କର କୁଣ୍ଡରେ ତାଙ୍କ ଲୁଗାପଟା।
ମୋ ଠାରୁ ଆଗ ନନା ରେଡି ହେଇଛନ୍ତି।
ହଁ, ମୁଁ ତ ରେଡ଼ି।
ହଁ, ନନା।
ମାଉସୀ ତାଙ୍କର ବାହାରି ସାରିଲେଣି ଯିବା ପାଇଁ। ତ ଏପଟରେ ଆକାଶ ବି ତାର କାମ ସାରି ଦେଇଛି। ଆମର ମାନୁ ଆଉ ପୁପି ତାଙ୍କର ଏଠି ସଜବାଜ ହେଉଛନ୍ତି ଯିବା ପାଇଁ ମନ୍ଦିରକୁ।
ଆମେ ରାତି 3ଟାରୁ ଯିବା କଥା, ଆସି 5ଟା ବାଜିବ, 6ଟା ବାଜିବ।
ପ୍ରବଳ ଭିଡ଼ ବା, ଦୀପ ନନା ଯାଇଥିଲେ।
ମାନୁଙ୍କର କାମ ଫାଇନାଲି ସରିଗଲା।
ରାତି 3ଟାରୁ ସରିବ।
କାର?
ମୋର।
ସତ?
ଡାକି ଡାକି ଶୁଣୁନା।
ମାଉସୀ ତାଙ୍କର ଚୁଟି କୁଣ୍ଡେଇ ବାଲା।
ସବୁଠାରୁ ଫାଷ୍ଟ ମୁଁ ଉଠିଛି।
ହଁ ପା।
ରାତି ଟୋଟାଲ ଶୋଇନି।
ଚୋପା ଦେବି।
ହଁ।
ଗୋଡ଼ ତ ଆଗରୁ ଫାଟିଲା, ତ ଏବେ କଣ ଫାଟିଲା?
ଗୋଡ଼ ତ ଆଗରୁ ତାଙ୍କର, ତାର ତ ଗୋଡ଼ ଆଗରୁ ଫାଟିଥିଲା।
ଜମା ନୁହଁ ନା, ମୋ ବୋଉ ଆମ୍ବ କାଠରେ ମୁଁ ଗୋଡ଼ ଶିଖିଛି, ଜମା ଫାଟିବ ଗୋଡ଼।
ଆମ୍ବ କାଠରେ?
ଆଉ।
କିଏ ଶିଖିଥିଲା ତାକୁ?
ସଞ୍ଜ।
ମାନେ ମାନୁଙ୍କର ଗୋଡ଼ଟି ଫାଟି ଯାଇଛି ବୋଲି ତାଙ୍କ ବୋଉଙ୍କର ଭାରି ମନ ଦୁଃଖ।
ସେ କ'ଣ କହିଲ, ସବୁବେଳେ ଆମର ସବୁବେଳେ ଘର ପାଖରେ ପାଇପଟା ନା ସବୁବେଳେ ଓଦା ମୋଦା କରାହେଉଛି ନା ନାଇଁ? ଯେତେ ଥର ପାଇପ୍ କଲେ ସେଥର ଓଦା ହେଲା।
କ'ଣ ହେଇଛି?
ମାନେ ଟ୍ୟୁବୱେଲଟା ଆମର ସେଠି ଘର ଭିତରେ ନା ନାଇଁ? ଯେତେ ଥର ପାଇପ୍ ଗଲେ ବାସନ ମାଜିଲେ, ସେଥର ଗୋଡ଼ ହାତ ଧୋଇଦେଲେ। ଏଠି ଆମର କଣ ଖାଲି ବାସନ ମାଜିଲେ ହାତ ଗୋଡ଼ା ଓଦା।
ଆଉ ତୁମେ ଏଠି ଥାଅ, ତୁମ ଗୋଡ଼ ଚିକଣ ହେଲେ ଯାଇ ଯିବ। ଆକାଶ, କଟୁରୀ ଆଣି ଛଡ଼େଇଲ ଫୁଲ। ଗୋଟେ କ'ଣ ଗୋଟେ କାଠ ଫାଠ ରଖିକି ହାଣ। ତ ବହୁତ ସାରା ଭିଉଅର୍ସ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ କେତକୀ ଫୁଲ କେଉଁଟା ଆମେ ଜାଣିପାରିଲୁନୁ। ତ ପ୍ରକୃତରେ ଦେଖନ୍ତୁ, ଏଇଟା ହେଲା ଫୁଲ, ତା ଭିତରେ ଯେଉଁ ହଳଦିଆଟା ଦେଖାଯାଉଛି ଏଇଟା ହେଲା କେତକୀ ଫୁଲ। ଏଇଟା ସବୁ କେତକୀର ପତ୍ର ଇଏ।
ସେଟା ଯେତେବେଳେ ବାହାନ ପୁରା ଫୁଟିଗଲା ଫୁଲ ତ ତୋଳି ହବନି ନା।
ଦେଖ ଦେଖ, ମୁଁ ଇଏ କରୁଛି। ତ ମାନୁ ବର୍ତ୍ତମାନ ଟାଇମ୍ ବହୁତ ଲାଗିବ। ବାহ, ପଣ୍ଡିତ ଆସିଲେ ଘର ଭିତରୁ। ତ ମାଉସୀ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବେ କୋଉଟା ହେଲା କେତକୀ ଫୁଲ। ଟିକେ ଦେଖେଇ ଦିଅ ମାଉସୀ ଆମ ଭିଉଅର୍ସ ଭାଇ ଭଉଣୀମାନଙ୍କୁ।
ୟା ଭିତରେ ଫୁଲ ଅଛି।
ସେଇଟା ଅଲରେଡ଼ି ଫୁଲ।
ପାଖୁଡ଼ା।
ପାଖୁଡ଼ା, ସେଇଟା ବି ଫୁଲ।
ଫୁଲ ସେଇଟା।
ଫୁଲ।
ହଁ, ସେଟା ଫୁଲ ତ ପାଖୁଡ଼ାଟା ଫୁଲରେ ଥାଏ ନା ଫୁଲରୁ ବାହାରେ ଥାଏ?
ଏଇଟା ଛଡ଼େଇବ ଏଇନେ।
ଏକାଥରେ ନେଇକିରି ଗଲେ।
ଆପଣ ଦେଖନ୍ତୁ।
ଏଇଟା ହେଉଛି ଫୁଲ। ଆଉ ସେଇଦିନ ତ ସବୁ ତୋଳିଦେଲେ ଫୁଲ ଗୁଡ଼ା, ସେଦିନ ସବୁ ତୋଳି ହେଇନଥାନ୍ତା ନା, ସେ ଆଜିକି ବାସି ହେଇଯାଇଥାନ୍ତା। ସେଥିପାଇଁ କି ଏଇଟା ହେଉଛି ପ୍ରକୃତରେ ଫୁଲ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ପ୍ରକୃତରେ କେତକୀ ଫୁଲ। ଆଉ କଲର୍ଟା ତ ଭଲ ହେଇଛି, କିନ୍ତୁ ବାସ୍ନାଟା ଆପଣମାନେ ଜାଣିପାରିବେନି, କ୍ୟାମେରାରେ କେମିତି ଜାଣିବେ? ବାସ୍ନାଟା ଖାଲି ଆମେ ଜାଣିପାରିବୁ। ତ ବର୍ତ୍ତମାନ ଆମେ ଯାଉଛୁ, ପୁପି ମୁଁ ଆଉ ମିଞ୍ଜି ଯିବୁ ସାଇକେଲରେ, ସେ ତାଙ୍କର ବାଇକ୍ ନେଇକି ଆସିବେ, ବାଇକ୍ରେ ଯିବେ। ଆଉ
ତ ଫାଇନାଲି ଆମକୁ ଚାଲିକି ଯିବା ପାଇଁ ପଡ଼ିବ ମନ୍ଦିରକୁ। ପଛରେ ପ୍ରକାଶ, ଆକାଶ ଆଉ ମିଞ୍ଜି ଆଉ ଝିଅ ସମସ୍ତେ ଆମେ ଚାଲିଲୁ, ଚାଲି ଚାଲି ଯିବା ପାଇଁ।
ଭିଡ଼ ହେଇଛି କିନ୍ତୁ ଏତେ ହେଇନି, ସେ ଖରାବେଳେ ପ୍ରବଳ ଭିଡ଼ ହୁଏ ନା।
ଦେଖନ୍ତୁ ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କର ମନ୍ଦିର ପଞ୍ଚପଲ୍ଲୀ। ଚାଲ ପୁପି। ତ ପୁପିର ବର୍ତ୍ତମାନ ଷ୍ଟଲଟେ ଖସି ଯାଇଛି, ଉଠାଅ ଓନିଟା। ବର୍ତ୍ତମାନ ଭୋଗ କିଣା ସରିଗଲା, ଯିବା ମନ୍ଦିର ଭିତରକୁ। ତ ଦୀପଟା ଆଗେ ଜାଳିବ।
ଏଇଠି।
ଚାଲ ଚାଲ।
ନା, ଭୋଗ ଦେଇଦେଇ ନା ଜାଳିକି ଯିବାକୁ।
ଜାଳିକି ଯିବାକୁ ଚାଲ। ମାଉସୀଙ୍କର ଚପଲଟି ଚୋରି ହେଇଯାଇଛି।
ତ ଆପଣମାନେ ଦେଖନ୍ତୁ ଆମର ବେଢ଼ାର ବାହାର ପଟରୁ ମନ୍ଦିରର ଦୃଶ୍ୟ। ତ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ପ୍ରଭୁ ଗ୍ରାମେଶ୍ୱରଙ୍କର ଜୟ। ଭୋଗ ଖାଇଲ ନା? ଚାଟ୍ ଖାଇବ? ଚାଟ୍ କିଏ ଖାଇବ? ମୁଁ ଏକା ଖାଇବି ଚାଟ୍। ଓଷା ବୋଲେ ତ ଜାଗର ପାଇଁ ଭାଇଙ୍କର ଆଇସ୍କ୍ରିମ୍ ଷ୍ଟଲ୍ଟି ପଡ଼ିଯାଇଛି। ମୁଁ ଖାଏନି। ଆରେ, ତୁମେ ଖାଇଲେ କ'ଣ ମୁଁ ଖାଇବିନି? ମୁଁ ଖାଇଲିନି। ମାଉସୀ ଚାଟି ଦଉଛି କାଗଜଟା, ଖାଇ ଦଉନା। ତ ବର୍ତ୍ତମାନ ମାଉସୀଙ୍କର ମାନୁ ତାଙ୍କର ଦେଇଦେଲେ ଆଇସ୍କ୍ରିମ୍ ଖାଇବା ପାଇଁ ମୋତେ। ମାଉସୀଙ୍କର ମନ ଦୁଃଖ, ଏକାଥରେ ମାଉସୀ ଅଧିକା କରି ଦେଲେ ଆଇସ୍କ୍ରିମ୍ ଖାଇବା ପାଇଁ। ମାଉସୀ ଏଇ କେତେ ଭଲ।
ଟଙ୍କା ଖର୍ଚ୍ଚ କରୁଛ, ଦଉନି।
ତ ମାଉସୀଙ୍କର ବହୁତ ଚିନ୍ତା, ସାଇକେଲଟା ରଖିଦେଇଛନ୍ତି ସେଠି। କହିବା କଥା ସାଇକେଲ ପାଇଁ ପଇସା ନେବେ, ଯଦି ନେବେ 10 ଟଙ୍କା ଦେବ। ଆଜି ଜାଗରଟାରେ ଗୋଟେ ଏତେ ଏମିତି ମନ ଦୁଃଖ କଲେ ହେବ କି? ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ପାଖରେ। ଆମ ଗାଡ଼ିଟା ଭିତରେ ଥୁଆ ହେଇଛି, ତ ଯାଇ ଆଣିବା ପାଇଁ ପଡ଼ିବ। ପ୍ରକାଶ, ଆକାଶ, ଯା ନେଇ ଆସ।
ହଁ, ବାପା ଡାକିଛନ୍ତି।
ଘର ଛାଣି ପାଇଁ ଆମର ମାଡ଼ିଥିଲା ଏଇଟା ଲାଉ ଗଛ। ତ ଲାଉ ଗଛ ସବୁ ଓଲରା ହେଇ ଆସି ଗୋଟେ ଜାଗାରେ ଥିଲା। ମାଉସୀ ବର୍ତ୍ତମାନ ତ ଝାଡ଼ି ତାକୁ ସବୁ ଅଲଗା ଅଲଗା କରୁଛନ୍ତି। ମାଉସୀ ଟିକେ ହେଲ୍ପ କରିଦବା। ଗଛ ମୂଳ।
ଛିଡ଼ିଯିବ ଭାଇ, ଦେଖି ଟାଣ। ତ ଯାହା ହେଲ୍ପ କରେ, ନହେଲେ ଛିଡ଼ିଦେବ। ଗଲା, ଭାଙ୍ଗିଦେଲ ତା ଗଛ, ଭାଙ୍ଗିଦେଲ। ତାର ଅରିଜିନାଲ ଗଛଟା, ସବୁଠୁ ବଡ଼ ଗଛଟା।
କୁଆଡ଼େ ଯାଇଥିଲ ସେଠି? ତ ବର୍ତ୍ତମାନ ମାନୁଙ୍କର ଓଷା ଏବେ।
ମୁଁ କିଛି ଖାଇନି।
ଖାଇନାହାନ୍ତି କିଛି ସକାଳୁ। ତ ବର୍ତ୍ତମାନ ସେ ଖାଇବା ପାଇଁ ସବୁ ଜିନିଷ ଏଠି ଯୋଗାଡ଼ କରୁଛନ୍ତି। ଆଉ ପନିକି ଖାଇବ ତୁମେ?
ପନିକି।
ତ ତରଭୁଜଟିକୁ କାଟିବେ, ଖାଇବେ। ତ ଆଙ୍କୁ ସାହାଯ୍ୟ କରିବେ ଆସିଗଲେ ଆମର ମାଉସୀ ମିସ୍ ନଳିନୀ, ମିସ୍ ମିଞ୍ଜି।
ଏମିତି କଣ ବେଜିତି କରୁଛ ମତେ? ହେଲୋ, ଇଏ ଏଡା ବଡ 8 କିଲୋ 300 ଟି କଣ କାଇଁ ଆଣିଛ?
ଖାଇବନି, ଦେଖିବ। ତାହେଲେ ଠିକ ଅଛି, ତୁମେ କେତେ ଖାଇବା କଥା ତୁମେ ଖାଅ। ପ୍ରକାଶ ବର୍ତ୍ତମାନ ତରଭୁଜଟିକୁ ମାନୁ କାଟିବେ।
ଏ କଣ ଉଠୁନି? ନାଇଁ, ମୁଁ ଗୋଟେ କଥା ଏଠି କ୍ଲିୟର ହବାକୁ ଚାହୁଁଛି।
ଆଗରୁ ଫାଇନାଲ ପନିକି ଭାଙ୍ଗିଲେ ଦୋଷ ନାହିଁ।
ନାଇଁ। ନା, ଦୋଷ ନାହିଁ ଯେ, କିନ୍ତୁ ଆମ ବିରାଡି ଛୁଆର ବର୍ତ୍ତମାନ ଫାଷ୍ଟ ତରଭୁଜ ଖିଆ ହବ ଏଇଟା। ସିଏ ଆଗରୁ ଖାଇନି ତରଭୁଜ।
କିଏ?
ବିରାଡି ଛୁଆ।
ଗୋପି।
ପନିକି ପଶି ବାହାରିଗଲା, କିନ୍ତୁ ତରଭୁଜ ବାହାରିଲାନି।
ବାହାର କର ତାକୁ, ରଖ ନା ସେମିତି ତାକୁ ଆଉ। ନହେଲେ ଦିଅ, ମୁଁ କାଟୁଛି, ଦିଅ।
ହଉନି, କଣ କରିବା? ଏ ବଙ୍କା ନ ହୁଏ କହିଲି।
ବାପ ଥିଲା ପୁଅ କୋଉଥିରେ ହାରିଲେ?
ସଭାରେ ବୁଝିଥିଲେ କଣ ହୁଏ?
ହେଲା।
ବଙ୍କା ହେଇଛି।
ଏତେ ମୋଟା କରୁଛ, କଣ ଖାଇ ହବ? ମଣିଷ ନା ପଣସ?
ପ୍ରଶ୍ନ କରିଦବାନି।
ତ ସେତିକି ଆଉ ଏତିକି କାଟିଦବା।
ଆସନ୍ତୁ ପଚାରି ବୁଝିବା, ଯାଇଥିଲେ କୁଆଡ଼େ ଖରା ବେଳଟାରେ? କୁଆଡ଼େ ଯାଇଥିଲ?
ଆମେ କିଛି କହିବୁନି।
ନାଇଁ, କହିବ ନା। ଲେମ୍ବୁ ଆଣିଛ ମୋର?
ଲେମ୍ବୁ, କଞ୍ଚା ଲଙ୍କା। ତ ଆଜି ମାଉସୀ ରୋଷେଇ କରିବେ, ଆଜି ଖାଇବା ପାଇଁ ଆମକୁ ଦେବେ ଆଜି ଜାଗରରେ।
ଆଚ୍ଛା।
ତ ମୋର ତ ଓଷା, ମୁଁ କରେନି ଜାଗର ଓଷା। ତ ମାଉସୀ ଆଜି ଓଷା କରିଛନ୍ତି, ତ ମୋ ପାଇଁ କରୁଛନ୍ତି। କ'ଣ ଆଳୁ ଭାଜିଲେଣି, ଆଉ କ'ଣ କରୁଛ?
ଆଉ ଡାଲମା ହେଇଥିବ, ଆଉ କିଛି।
ଏଇ ଆଳୁ ଆଉ ଡାଲମା ଖାଇକିନି ପୁଣି ଯିବ ଘରକୁ ନା?
ଜାଗରରେ ଆଉ କଣ କରାଯିବ?
ପୂଜା କର।
ମାନେ ମନେ ମନେ ଗୋଟେ ବଡ଼ ଫାଇଭ୍ ଷ୍ଟାର ରୋଷେଇ ମାଉସୀ ମୁହଁଟା। କଣ ଇଗୋ? କାଇଁ ବାପା ବାପା ହଉଛୁ? ଆଉ ଟିକେ ଭିତରୁ ଫୋପାଡ଼ି ଦେ ସେ ମାମୁଁ ଚପଲକୁ ଯା। ତ ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ବାଜିଲାଣି। ତ ମାନୁ ତାଙ୍କର ଏଠି ଗଡ଼ିଆ ପାଖରେ ବସି, ତାଙ୍କ ଗଡ଼ିଆ ପାଖରେ ବସି ଗୋଟେ କ'ଣ ଭାବୁଛନ୍ତି ସିଏ। ତ କ'ଣ ଭାବୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଦେଖନ୍ତୁ, ବହୁତ ସୁନ୍ଦର ଗଡ଼ିଆରେ ମାଛ ବି ପ୍ରବଳ। ଗଡ଼ିଆ ଭିତରେ ଅଗରା ପକେଇ ଦେଇଛନ୍ତି ଗଡ଼ିଆରେ, ମାଛ କେହି ନେଇପାରିବେନି। ବହୁତ ଚାଲାକ ଲୋକ ଅଛନ୍ତି ତାଙ୍କର। ଚୁପଚାପ, କ'ଣ ହେଇଛି? ପୁପି ଛିଣ୍ଡିଯିବ। କ'ଣ ହେଇଛି କୁହ। ହଁ, ତୁମେ କ'ଣ ଭାବୁଛ ମୁଁ ଜାଣିଛି।
କ'ଣଟା ଭାବୁଛ କିନ୍ତୁ ମୁଁ ଜାଣିଛି ଜଟିଆ କଥା। ଏ ସର୍ ନୋ। ଆଚ୍ଛା, ଦୁଃଖଦାୟକ ଜିନିଷ, ମନ ଦୁଃଖ।
ଆଉ ସବୁବେଳେ ଜାଗର ହେଲେ ଫୋନ୍ କଲେ ଆସିବନୁ ଆସିବନୁ।
ତ ମାନଙ୍କର ମନ ଦୁଃଖ କାହିଁକି, ତ ଆପଣମାନଙ୍କୁ ଆମେ ଆଗ ଭିଡ଼ିଓରେ କହିଛୁ କି କହିନୁ ଅବଶ୍ୟ ଆମର ମନେ ନାହିଁ। ତ 2017ରେ ମାନଙ୍କର ଗୋଟେ ଭାଇ ମାନଙ୍କ ତଳେ ଥିଲେ, ଯିଏକି ସେ ଏକ୍ସପାୟାର କରିଗଲେ। ଆଉ ଆଜିକୁ 6 ବର୍ଷ ପୁରିଗଲା। ଜାଗର 2 ଦିନ ପରେ, ସେଇଟା 2017 ମସିହା ଶୁକ୍ରବାର ପଡ଼ିଥିଲା ଜାଗର, 24 ତାରିଖ, ଫେବୃଆରୀ 24 ଶୁକ୍ରବାର ହେଇଥିଲା। ତ ତା ସାଙ୍ଗରେ ମୋର ଝଗଡ଼ା ହେଇଥିଲା। ମୁଁ ତ ପାଟି କରିଥିଲି 20 ତାରିଖ ଦିନ। ମୁଁ କହିଲି, ତୁ ଫୋନ୍ ଫାନ୍ କରିବୁନୁ ମୋତେ। ସେ ସବୁବେଳେ ଫୋନ୍ କରି ଭାରି ଡିଷ୍ଟର୍ବ କରେ, ମୁଁ ତ ଭାରି ବିରକ୍ତ ହେଇଥିଲି। ତ ମୁଁ ସେତେବେଳେ କ'ଣ କେଉଁ କାରଣ ନେଇକି ତାପରେ ବିରକ୍ତ ଟିକେ ହେଇଥିଲି। ତ ତାପରେ ସେଇଠୁ ମୁଁ ତାକୁ ପାଟି କଲି, ମୁଁ କହିଲି, ତୁ କେବେ ମୋ ପାଖକୁ ଆଉ ଫୋନ୍ ଫାନ୍ କରିବୁନୁ। ଜାଗର 2 ଦିନ ଥିଲା, ସେ ଫୋନ୍ କରି ଦେଖା କାନ୍ଦୁଛନ୍ତି ମାନୁ। ତ ଜାଗର 2 ଦିନ ଥିଲା, ଖାଲି ଫୋନ୍ କଲା ଆଉ ତା ନାନୀ ମୋବାଇଲକୁ ଫୋନ୍ କରିବ, କହିବ ଆଉ ତୁ ନାନୀ ଆସିବୁନୁ, ନାନୀ ଆସିବୁନୁ। ତ ବହୁତ ଭଲ ପିଲାଟା ସେ ଥିଲା। ତ ସବୁବେଳେ କାହିଁ ସବୁବେଳେ ଖାଲି ଫୋନ୍ କରିବ ତା ନାନୀ ପାଖକୁ, ନାନୀ ଆସିବୁ, ନାନୀ ଆସିବୁ, ନାନୀ ଆସିବୁନୁ। ଯାହା ବି ଆପଣମାନେ କୁହନ୍ତୁ ନା କାହିଁ, ଭାଇ ଭଉଣୀଙ୍କର ସମ୍ପର୍କ ରକ୍ତ ସମ୍ପର୍କ। ଆଉ ତାକୁ ସେତେବେଳେ 18 ବର୍ଷ ହେଇଯାଇଥିଲା, 18 ହେଇଯାଇଥିଲା ନା। ତ ସବୁବେଳେ ସେ ଖାଲି ଫୋନ୍ କରିବ, ନାନୀ ଆସେ, ନାନୀ ଆସେ। ଜାଗର 2 ଦିନ ଥିବ। ତ ଆମେ ଆସିଥିଲୁ, ଆମକୁ ସେ ଅଧା ବାଟରୁ ନେଇକି ଆସିଥିଲା। ତ ତାପରେ
ସାଇକେଲ ନେଇକି ଠିଆ ହେଇଥିଲା ପଛ।
ଏପର୍ଯ୍ୟନ୍ତ ବି ସେ ପଞ୍ଚୁପଲ୍ଲୀ ସେ ପଥରଟା ଅଛି, ଯେଉଁ ପଥରରେ ସେ ଗୋଡ଼ ଦେଇ ଠିଆ ହେଇଥିଲା, ଏ ପର୍ଯ୍ୟନ୍ତ ସେ ପଞ୍ଚୁପଲ୍ଲୀ ସେ ପଥରଟା ଏମିତି ପଡ଼ିକିରି ରହିଛି। ତ ଗୋଟେ ଦୁଃଖ ଲାଗେ ଭାରି। ସେ ଜାଗର ଟାଇମ୍ ହେଲେ ତା କଥାଟା ଟିକେ ଅଧିକା ମନେ ପଡ଼େ। ତ ମୋର ଯେତେବେଳେ ଛତୁର ବ୍ୟବସାୟ ଚାଲିଥିଲା, ମୋତେ ସେ ବହୁତ ବି ହେଲ୍ପ କରିଛି। ଏମିତିକି ପିପିଲିରେ ମୁଁ ଛତୁ କରୁଥିଲି, ସେଠି ଯାଇ ମୋ ପାଖରେ ବି ରହିଥିଲା ସିଏ। ସେଠି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବୁଝାବୁଝି କରୁଥିଲା। ଦୁଃଖ ଲାଗେ କ'ଣ, ସେ ପଥର ଯେତେବେଳେ ହଠାତ୍ ନଜରରୁ ପଡ଼ିଯାଏ, ଆମ ଜଟିଆ ସାଇକେଲ ନେଇକି ଯାଇଥିବ, ସେ ପଥରରେ ଏମିତି ଗୋଡ଼ ଦେଇକି ଠିଆ ହେଇଥିବ, ଗୋଟେ ଗୋଡ଼ ଦେଇଥିବ, ଠିଆ ହେଇଥିବ, ପୁରା ଏକ ଧ୍ୟାନ କରି ଚାହିଁଥିବ ପଞ୍ଚୁପଲ୍ଲୀ ପୋଲ ଆଡ଼କୁ, ନାନୀ କେତେବେଳେ ଆସିବ। ଆମେ ଆସିବ ମାନେ ସେ ଆଗେ ଦେଖିବ, ମାନେ ହଠାତ୍ ସେ ଆଗେ ହସିଦେବ। ତ ଜାଗର ବୁଲା ଯେଉଁ 2017ରେ ଫେବୃଆରୀ ଆମେ ଆସିଲୁ, ଫେବୃଆରୀ 24 ତାରିଖ ଦିନ ଆସିଥିଲୁ, ଜାଗର ଦିନ। ତ ବୁଲାବୁଲି କଲୁ, ରାତିରେ ବୁଲାବୁଲି କଲୁ। ରାତିରେ ବୁଲାବୁଲି କରି ଯେତେବେଳେ ଆମେ ଆସିଲୁ ଘରକୁ, ରାତି 3ଟା ହେବ, ସେ ହଠାତ୍ ସେପଟରେ ଯେଉଁ ପଟରେ ମୁଁ ମୋଟର ସାଇକେଲ ପୁରଉଛି ରୋଡ଼ରୁ, ସେଠି ଗୋଟେ କବାଟ ଥିଲା। ସେ କବାଟର ଏପଟକୁ ହଠାତ୍ ସେ ଡେଇଁକିରି ଚଢ଼ିକିରି ଡେଇଁ ପଡ଼ିଲା। ଏପଟକୁ ଡେଇଁ ପଡ଼ିଛି। ତାଙ୍କ ରାସ୍ତା ପାଖରୁ ଘରଟା ବହୁତ ଦୂର, ଆପଣମାନେ ଦେଖନ୍ତୁ। ତ ହଠାତ୍ ଗୋଟେ ବଡ଼ ପାଟି କରି ଚିଲେଇଲା। ସେଠି କ'ଣ ହେଲା ଜଟିଆ? ନା ନାଇଁ, କିଛି ନାହିଁ। ଏମିତି ଭିତରେ ସେ ଡରି ଯାଇଥିଲା। ତ ଆମେ ସେଇଠୁ ରାତିରେ ଶୋଇଲୁ। ସକାଳୁ ସେଇଠୁ ଚୁପଚାପ ଭାରି ରହିଲା, ଆଉ ଆମ ସାଙ୍ଗରେ ମିଶିଲାନି, କଥା ହେଲାନି, କିଛି କଲାନି, ବହୁତ ଚୁପଚାପ ରହିଲା। ତ ଚୁପଚାପ ରହିଲା ପରେ ସେଇଠୁ ଆମେ ସେଇଠୁ 25 ତାରିଖ ଦିନ ଆମେ ସେଇଠୁ ଘରକୁ ଗଲୁ। ସନ୍ଧ୍ୟାରେ 4ଟା ବେଳେ ଆମେ ବାହାରିକି ଗଲୁ, ପୁଣି ସାରଳା ଗୋରଖନାଥ ହେଇ ଘରକୁ ଗଲୁ। 26 ତାରିଖ ଦିନ ଗଲା। 27 ତାରିଖ ଦିନ ଆମ ପାଖକୁ ଘରକୁ ଫୋନ୍ ଗଲା ଯେ ଏମିତି ଦେହ ଖରାପ। ତ 27 ତାରିଖ ଦିନ ରାତିରେ ସେ ଚାଲିଗଲା। ସେଦିନ ସୋମବାର ହେଇଥାଏ। ଗୋଟେ ଦୁଃଖଦାୟକ ଜିନିଷଟା। ଆଉ ସେଇ ଜିନିଷଟା ମାନୁ ଜାଗର ଟାଇମ୍ରେ ଅଧିକା ତାଙ୍କର ମନେ ପଡ଼େ, ଆଉ ମନ ଦୁଃଖ ବି ବହୁତ କରନ୍ତି। ସେଥିପାଇଁ ସେ ଟିକେ ମନ ଦୁଃଖ କରୁଛନ୍ତି। ଆସିଲେ ମାଉସୀ, ଜଟିଆ କଥା ଭାବିକିରି କାନ୍ଦୁଛି। ଆଉ ଏପଟକୁ ଆସ, ଏପଟକୁ ଆସ, ଏପଟକୁ। ମାଉସୀ, 2017 ନା? ଆଁ?
ହଁ।
ଫେବୃଆରୀ
ଏଇ ତ ଜାଗରଟା।
ଫେବୃଆରୀ 27 ନୁହେଁ? ଫେବୃଆରୀ 27 ନା ମାଉସୀ? ତ ମାଉସୀ ବହୁତ ତ ବହୁତ ଦୁଃଖ ଲାଗେ ତା କଥା ମନେ ପଡ଼ିଗଲେ। ଯଦି ଏବେକା ଟାଇମ୍ କି ସେ ଥାଆନ୍ତା, ପୁରା ସତ କଥା, ମାନେ ତା ଭଳିଆ ଶଳା ଆମର ଆଉ ଯେଉଁ 2 ଜଣ ରହିଲେ, ସେ କିନ୍ତୁ ନୁହନ୍ତି। ତାର ଯେଉଁ ଭଲ ପାଇବା ଆଉ ତା ମୋ ଭିତରେ ଝଗଡ଼ା ବି ବହୁତ ଥର ହୁଏ, କିନ୍ତୁ ହେଲା ପରେ ମାତ୍ର ଅଧଘଣ୍ଟା ଘଣ୍ଟାଏ ପାଇଁ। ମନେ ପଡ଼ିଗଲା ସେ କଥାଟା ଆଜି। ଏଇଟା ଆପଣମାନଙ୍କୁ ଆମେ ତ ଆଗରୁ କେବେ କହିନଥିଲୁ। ତ ହଠାତ୍ ସେ ଜିନିଷଟା ଆଜି ମାନୁ ସକାଳେ ସେ ପଥର ଦେଖି ମୋତେ କହିଲେ, ଦେଖିଲ ଏଇ ପଥରଟାରେ ଆମ ଚଟିଆ ଠିଆ ହେଇଥିଲା ଆସିକିନା? ମୁଁ କହିଲି ହଁ। ଗଡ଼ିଆ ପାଖରେ ବସିଛନ୍ତି ମନ ଦୁଃଖ କରି ସମସ୍ତେ। ବହୁତ ବଡ଼ ଗୋଟେ ଦୁଃଖ ଅବଶ୍ୟ, ମାନେ ଚାହୁଁ ଚାହୁଁ ଦିନ ପଳେଇ ଯାଉଛି, କିନ୍ତୁ ସବୁଦିନ ସବୁ ଜିନିଷର କଥା ହିଁ ମନେ ରହିଯାଉଛି ଆଉ ମନେ ବି ପଡ଼ିଯାଉଛି। ପ୍ରାୟ ଅଧିକା ତା କଥା ମନେ ପଡ଼େ ଜାଗର ଟାଇମ୍ରେ। ଆଉ ସବୁ ବର୍ଷ ଜାଗର ମାନେ ମନ ଦୁଃଖ କରନ୍ତି, ତାଙ୍କ ଆଖିରୁ ଯାହା 2 ଟଙ୍କା ଲୁହ ବୋହିବ ତା ଭାଇ ପାଇଁ। ଆଉ ଯାହା ହେଲେ ଭାଇ ଭଉଣୀ ସମ୍ପର୍କ ଦୁନିଆର ସବୁ ଚାହିଁ ଗୋଟେ ବଡ଼ ସମ୍ପର୍କ।
ହ୍ୟାଲୋ।
ମାଉସୀ ବର୍ତ୍ତମାନ ଫୋନ୍ରେ ବ୍ୟସ୍ତ। ଆମ ପୁପିକି ପଚାରେ ତାର ଜଟିଆ ମାମୁଁ କଥା ମନେ ଅଛି ନା ନାହିଁ। ପୁପି, ତୋର ଜଟ ମାମୁଁ କଥା ମନେ ଅଛି?
ପୁରା 4ଟାରେ?
ଗାଡ଼ି ଯୋଉ ତିଆରି କରିକି ଅଛି।
ହଉ ହଉ ହଉ।
ଏଇଠିକି ଆସିଲା। ଆକାଶ, ତୋର ମନେ ଅଛି ଭାଇ କଥା?
ଆଉ ଏଇଠି ବସିକି ଇଏ କରୁଛୁ।
ମନେ ଅଛି? ନା।
ହଁ, ତାର ମନେ ଅଛି।
ମନେ ଅଛି? ସତ କହିଲୁ, ମନେ ଅଛି?
ଗୋଡ଼ାରେ।
ପୁପି, ତୋର ତୋ ମାମୁଁ କଥା ମନେ ଅଛି?
ପଳେଇଗଲେ ଅଳ୍ପ ବାଟ ଏପଟେ ବୋରି ଗୋଡ଼ା 3 କିଲୋମିଟର ବାଟ ହବ, ସେପଟେ ବୋରିକିନା 5
ମନେ ନାହିଁ? ଆମ ପୁପିର ମନେ ନାହିଁ, କାହିଁକି ନା ପୁପି ମାତ୍ର ହେଇଥିଲା 2 ବର୍ଷ କି 2.5 ବର୍ଷର ହେଇଥିଲା, ତାର ମନେ ନାହିଁ।
ବୋରିକିନା ପଳେଇ ଆସୁନ।
6 ବର୍ଷର ଜିନିଷ ହେଲାଣି।
6 ବର୍ଷ ମାନେ ମତେ 8 ବର୍ଷ ହେଲାଣି ଆଉ 2 ବର୍ଷ।
3 କିଲୋମିଟର ବାଟ ସେପଟେ ଦେଇକି ଯାଏ।
ଛାଡ଼, ସେ କଥା ମୁଣ୍ଡରେ ଆଉ ପୁରାନା। ତ ଆଗରୁ ଯେତେବେଳେ ଜଟିଆର ଏମିତି ଅସୁବିଧା ହେଇଥିଲା, ତ ପ୍ରାୟ 2-3 ମାସ ଖଣ୍ଡେ ମାନୁ ରାତିରେ ସେମିତି ଚୁପ୍ କିନ୍ତୁ ଶୋଇଥିବେ, ରାତିରେ କାନ୍ଦୁଥିବେ।
ଆଉ କିଏ ଆସୁଛନ୍ତି? ହଉ, ତୁମେ
କାହିଁ କାନ୍ଦୁ ନା? କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ଜାଣେ ଯେ ସେ କେବଳ ତା ଭାଇର କଷ୍ଟଟା, ତା ଭାଇର ଏଇ ଯେଉଁ ଅସୁବିଧାଟା ପାଇଁ ସେ କାନ୍ଦୁଛି। ତ ସେଇ ଜିନିଷଟା ଆଜି ମୋତେ ପୁଣି ଦେଖିବା ପାଇଁ ମିଳିଲା ପ୍ରାୟ ଦୀର୍ଘ 2-3 ବର୍ଷ ପରେ। ମୁଁ ତ କେବେ ଦେଖିପାରିନି, ତା ନିଶ୍ଚିନ୍ତ ମନେ ପଡ଼ୁଥିବ ଭାଇର କଥାଟା। ମୁଁ ରାତିରେ ଏଇ ଘରେ ଶୋଇଥିଲି, ମୋତେ ମାଉସୀ ଆସି ଫାଷ୍ଟ ଡାକିଥିଲା, କହିଲା ନନା ନନା, ଆଉ ଭାଇ କ'ଣ ପୁଣି ଏମିତି ହେଲାଣି? ମୁଁ ହଠାତ୍ ଉଠି ଯାଇଥିଲି। ମୁଁ ଉଠି ଯାଇଥିଲି ଦେଖିଥିଲି, ସେତେବେଳେ ଆଉ ସେ ଜଟିଆ ନଥିଲା। ଭଗବାନ ତାକୁ ନେଇଯାଇଥିଲେ ଉପରକୁ। ରାତି ସେତେବେଳେ ପାଖାପାଖି 2ଟା ରାତି। ମୋତେ ଯେତେବେଳେ ମାଉସୀ ଡାକିଦେଲା ହଠାତ୍, ମୁଁ ଉଠିଗଲି, ମୁଁ ଧଡ଼ପଡ଼, କାହିଁକିନା ରାତି 11:30 12ଟାରେ ଆମେ ଆସି ପହଞ୍ଚିଲୁ ଜଗତସିଂହପୁର ମେଡ଼ିକାଲ ତାକୁ ନେଇକିରି। ପୁରା ଭଲ ହେଇଯାଇଥିଲା ମେଡ଼ିକାଲରେ, ପୁରା ଭଲ ହେଇଗଲା। ହଠାତ୍ ଘରେ ଆସି ପହଞ୍ଚିଲୁ 12:30, 12ଟା 12:30 ମଝିରେ ମାତ୍ର ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଡିଫରେନ୍ସ ଟାଇମ୍। ହଠାତ୍ ହେଲା, ଖାଲି ଠିଆ ହେଇଗଲା, 2-3 ଥର ଖଣ୍ଡେ ଭିଡ଼ି ଭାଡ଼ି ହେଇଛି। ମୁଁ ଗଲାବେଳକୁ ଆଉ ସେ ନାହିଁ। ମୁଁ ତ ନିଦ ବି ପ୍ରବଳ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ଉଠି ଗଲାବେଳକୁ ସେ ଏଇଠି ହିଁ ଚାଲି ଯାଇଥିଲା। ରାତି ଯେତେବେଳେ ଫୋନ୍, ଜଟିଆ ପିପିଲିରେ କାମ ହେଉଛି ନା? ହଁ ନନା ଯିବି। ଜଟିଆ ଗାଁରେ ଛତୁ ପଡ଼ୁଛି ନା? ହଁ ନନା ଯିବି। ବିନା ପଇସାରେ, ମୁଁ ତ ଟଙ୍କାଟେ ଦିଏନି। ତା ମୋ ଭିତରେ ପୁଣି ମୁଁ ତାପରେ ରାଗେ, ତାକୁ ପାଟି କରେ, ଇଏ କରେ, ସେ ରାଗିଯାଏ। ତାପରେ ଅଧଘଣ୍ଟା ପରେ ମୋ ବୋଉ ତାକୁ ପୁଣି ବୁଝାଏ, ଏ ନନା କ'ଣ କହିଛି କହିଛି, ତୁ ଆଉ ରାଗେ ନା, ଆଉ ତୁ ଯା, ଇଏ କର ସେ କର। ନା, ମୁଁ ଜାଣିଥିଲି ବା ତୁମେ ଏଇ କଥା କହିବ ବୋଲି। ସେ କଥା ବୋଉକୁ, ମୋ ବୋଉ ବହୁତ ତାକୁ ଭଲ ପାଏ, ମାନେ ନିଜ ପୁଅ ଭଳିଆ ତାକୁ ସେ ଭଲ ପାଏ। କିନ୍ତୁ ସମୟ କୌଣସି ଯେଉଁ ଇଏ ଜିନିଷଟା ନଥାଏ ତା ମନ ଭିତରେ। କିନ୍ତୁ ତା କାଟର ଆକ୍ଚୁଆଲି କେହି ବି ହେଲେନି, ଏମିତିକି ମାଉସୀ ବି ହେଲେନି। ସତ ପୁରା ଏଇଟା କି ସିଏ ତ ନୁହେଁ। ଆଉ ତା ଉପରେ ତ ଯିଏ ଅଛି ସିଏ ସବୁବେଳେ ପାଇଁ ଚୁପଚାପ, ସିଏ ମାନେ ତାର ଟିକେ ଅଲଗା ଲାଇନ୍। ଜଟିଆ ଭଳିଆ ନୁହେଁ, ଜଟିଆ ଭଳିଆ କେହି ବି ହେଲେନି। ସେ କଥା ମୁଁ କହୁନି, ଏ କଥା ମାନୁ ବି ତାଙ୍କ ମୁହଁରେ, ନିଜ ମୁହଁରେ ମାନନ୍ତି। କହିଲେ ଜଟ ଜଟ, ପ୍ରକାଶ ପ୍ରକାଶ, ହଁ ନା ନାଇଁ? ମାନିଲେ। ଉଠ ସମସ୍ତେ ଉଠ। ଏଇ ଭାଇ, ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଆଉ ଗୋଟିଏ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆମର କାଲି ସନ୍ଧ୍ୟା 7ଟାରେ ପଡ଼ିବ। ତ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।